Cheers! Wow! ତ ଚାଲନ୍ତୁ ଯିବା ଏଥର। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଯେତିକି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ମୋ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ ଯେ ଆମର ପୁରା ଧୁମସେ ଚାଲିଛି, ବୁଲାବୁଲି ଚାଲିଛି। ମୁଁ ଏଇଟା ଭିଡ଼ିଓ କଲାବେଳେ ମୋତେ ଅନେଇଲେ ମୁଁ କେମିତି କଥା କହିବି? ସମସ୍ତେ ଦେଖିପାରୁଥିବେ, ସକାଳୁ ସକାଳୁ ବର୍ତ୍ତମାନ ଆମେ ରେଡ଼ି ହେଇଗଲାଣୁ ସମସ୍ତେ। ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା। ବ୍ରେକଫାଷ୍ଟ କରିଦେଇକି ତାପରେ ଆମେମାନେ ପୁଣି ବାହାରି ଯିବୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ସବୁ କାମ ଦାମ ସାରିବା। ସମସ୍ତେ ରେଡ଼ି ହେଇସାରିଲେଣି। ଆରପଟ ରୁମ୍ରେ, ଉପର ରୁମ୍ରେ ସେମାନେ ରେଡ଼ି ହେଇଛନ୍ତି କି ନା ମୁଁ ଜାଣିନି, ସେପଟ ମୁଁ ଯାଇନି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, କ'ଣ କରୁଛୁ ଟୁକୁଲୁ? ଯିବା ଆମେ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଯାଉଛୁ, ଆମର ଏବେ ରୁମ୍ ଚେଞ୍ଜ ହେବ, ଆମେ ଆଉ ଗୋଟେ ଜାଗାକୁ ଯିବୁ। ତ ଚାଲନ୍ତୁ, ରୁମ୍ ଯିବା ଆଉ ଗୋଟେ ଜାଗାକୁ, ତାପରେ ସେଠୁ ହିଁ ବୁଲାବୁଲି କରିବାକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ରୁମ୍ ଚେଞ୍ଜ କରିସାରିଲାଣୁ। ରୁମ୍ ଚେଞ୍ଜ କରିକି ଆମର ଆଉ ଗୋଟେ ଜାଗା ରୁମ୍ ନେଲୁ। ତ ସେଇଠି ରୁମ୍ର ଫ୍ରଣ୍ଟରେ ସବୁ ଖେଳିବା ପାଇଁ ଅଛି। ଡୁଗୁଲୁ ଦେଖନ୍ତୁ, ରୁମ୍ ଭିତରେ ପଶୁ ପଶୁ କଲା ମୁଁ ଖେଳିବାକୁ ଯିବି। ତ ତାକୁ ମୁଁ ଧରିକି ଆସିଛି ହେରି, ସେଇଠି ଖେଳିବ। ତାପରେ ଆମର ଲଞ୍ଚ କରିସାରିଲା ପରେ ଆମେ କୁଆଡ଼େ ସବୁ ବୁଲିବାକୁ ଯିବୁ ଠିକ୍ କରିନୁ, ଦେଖିବା କ'ଣ ହେଉଛି ସବୁ, ଆଜି କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଡୁଗୁଲକୁ ଟିକେ ବସିଛି, ଡୁଗୁଲୁ ଟିକେ ଖେଳିଦେଉ ଆଉ ତାପରେ ମୁଁ ଯୁଆଡ଼େ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମେ ବି ଆଜି ଆସିଯାଇଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଆଜିର ଦର୍ଶନ ବି ହେଇଗଲା। ମାନେ ଆଜି ଏତେ ଗହଳି ହେଇଥିଲା କହିବା କଥା ନାହିଁ। ତ ଏବେ ଆମମାନଙ୍କ ଦର୍ଶନ ସରିଲା। ତ ଏବେ ଆମେମାନେ ଯାଉଛୁ ଭୋଗ କିଣିବା ପାଇଁ, ମୂର୍ତ୍ତି ଫୂର୍ତ୍ତି ସବୁ କିଣାକିଣି କରିବୁ। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବି ଲୋକଙ୍କର ଲାଇନ୍ ଲାଗିଛି ମାନେ ଭିତରକୁ ଯିବା ପାଇଁ। କିନ୍ତୁ ଆମେମାନେ ଏଥିପାଇଁ ଆଜି ଆଉ ଥରେ ଆସିଥିଲୁ ଯେ ଆମର ଭିତରେ ବି ଠାକୁରଙ୍କର ମ୍ୟୁଜିୟମ୍ ଥିଲା, ଦେଖିନଥିଲୁ କିଛିଟା ଜାଗା। ତ ସେଥିପାଇଁ ଆମେ ଠାକୁରଙ୍କୁ ବି ଦର୍ଶନ କରିବାଟା ବି ହେଇଯିବ, ମ୍ୟୁଜିୟମ୍ ଫ୍ୟୁଜିୟମ୍ ସବୁ ଦେଖା ଦେଖି ବି ହେଇଯିବ। ସେଥିପାଇଁ ଆଜି ଆମେମାନେ ଆଉ ଥରେ ଆସିଯାଇଥିଲୁ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଲେଟ୍ କ'ଣ ବେଶୀ ନାହିଁ, 8:45 ହେଇଛି। ତ ଆମେମାନେ ଯିବା ରୁମ୍କୁ ଯିବା, ରୁମ୍ରୁ ତାପରେ କାଲି ଆମେ କୁଆଡ଼େ ଯାଉଛୁ। କାଲି ଆମର ଅଛି ଦୂର ଜାଗା ଟିକେ ଯିବାର ଅଛି। କାଲି ଶିରିଡ଼ିରେ ନାହିଁ, ଆଜି ଥିଲା ଶିରିଡ଼ିରେ ରହିବା ପାଇଁ। ତ ଚାଲନ୍ତୁ ଯିବା। ଚલો ମସ୍ତ, ଚલો ଜଲ୍ଦି ଆସ। ଚାଲ ଚାଲ, ବୁଲିବାକୁ ପଳେଇବା। ଷ୍ଟାର୍ଟ ହେଇଗଲା ଟାଇମ୍, 9ଟା ହେଇଗଲା, 8ଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଯେତିକି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ଆମେ ମାନେ ସମସ୍ତେ ବାହାରି ଗଲାଣି। ପଛରେ ଦେଖିପାରୁଥିବେ ମାଉସୀ ବୋଉ ଆସୁଛନ୍ତି, ଆଉ ସେମାନେ ଆସିନାହାନ୍ତି, ଆସୁଛନ୍ତି। ତ ଆମେମାନେ ବର୍ତ୍ତମାନ ବାହାରି ଗଲୁଣି, ଗାଡ଼ି ଆସିଗଲାଣି ଗେଟ୍ ପାଖକୁ। ତ ଯିବା ବୁଲିବା ପାଇଁ। ଆଜି ଦିନ ଯାକ ପୁରା ଫୁଲ୍ ବୁଲିବା ହେବ। କାଲି ଟୋଟାଲି ବୁଲିବା, କାଲି ଆମେ ପାଖାପାଖି ଟିକେ କ'ଣ ବୁଲିବାକୁ ଯିବୁ, କାହିଁକିନା ଆମର କାଲି 2ଟାରେ ହିଁ ଟ୍ରେନ୍ ଅଛି। ତ ଚାଲନ୍ତୁ, ଆଜି ଦିନ ଯାକ ପୁରା ଫୁଲ୍। ଆଜି ଆମେ ଯାଉଛୁ ନାସିକ ଯାଉଛୁ ଆଜି। ତ ଚାଲନ୍ତୁ ଆଜି ସେଠା ବୁଲାବୁଲି କରିବା। ତାପରେ ଆଜି ଦିନ ଯାକ ହିଁ ଗୋଟେ ଦିନ ହିଁ ବୁଲାବୁଲି ହେବ। କାଲି ତ ବୁଲିବାକୁ ଟାଇମ୍ ନାହିଁ, କାହିଁକିନା କାଲି ପାଖରେ କ'ଣ ଗୋଟେ ଦୁଇଟା ଜାଗା ଅଛି, ବୁଲିଦେବୁ। ବୁଲିଦେଲା ପରେ ଆମକୁ ଜଲ୍ଦି ଖାଇବା ପିଇବା ସାରିକି ଗଲେ ହିଁ ଆମ ଟ୍ରେନ୍ 2ଟାରେ ଅଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍।
ଅଳ୍ପ ପିଏ। ଦଉନ, ଏଇଟା ଦିଅ, ଦଉନ, ଧର। ଆମେ ଖୋଜେ ପିଇବୁ ତାର ମୋର।
ହଁ।
ଅଳ୍ପ ଟିକେ ଧର, ମିଶିକି ଧର। ଆରେ ମୁଁ ମାଉସୀ ଲଗା। ମା ମା, ଆରେ ଆଇଡିଆ ଅଛି।
ଚିୟର୍ସ କହିବ ନା? ଚିୟର୍ସ କହ ସମୟ ଏକା ସାଙ୍ଗରେ।
ଚିୟର୍ସ।
ଏଇପଟେ ରାସ୍ତା ଅଛି, ଏପଟେ ବି ଅଛି, ଏପଟେ ଅଛି ଯିବାକୁ।
ଫଟୋ ଉଠେଇବୁ।
ହଁ।
ମୁଁ ଟିକେ ବସି ପଡେ।
ମୁକ୍ତିଧାମ ଏଇଟା ନା? ହଁ, ଏଇପଟେ ନାଇଁ ଅପା, ଏପଟେ ଆସୁନା, ଏଠି ଆଗରେ ଗେଟ୍ ଗୋଟେ ଅଛି। ହଁ। ମୁକ୍ତିଧାମ। ତ ଫ୍ରେଣ୍ଡସ୍, ଆମର ଷ୍ଟାର୍ଟ ହେଇଗଲା ବୁଲାବୁଲି, ଆଉ ଆଜିର ବୁଲାବୁଲି ଷ୍ଟାର୍ଟ ହେଲା ମୁକ୍ତିଧାମରୁ। ତ ଚାଲନ୍ତୁ, ମୁକ୍ତିଧାମରୁ ବୁଲାବୁଲି ଷ୍ଟାର୍ଟ ହେଲା, ଯିବା ଏଥର। ଆଉ ମୋବାଇଲ ଭିତରକୁ ଆଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଫ୍ରେଣ୍ଡସ୍, ଭିତରକୁ ତ ମୋବାଇଲ ଆଲାଉ ନାହିଁ, ନହେଲେ ତଥାପି କେତେ ଜଣ ଲୁଚେଇକି କରିଦେଉଥାନ୍ତେ, କିନ୍ତୁ ମୁଁ ଭିଡ଼ିଓ କରିନି। ତ ମନ୍ଦିରଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି ମୁକ୍ତିଧାମ। ତ ଚାଲନ୍ତୁ, ନେକ୍ସଟ ଆମେ ମାନେ କୁଆଡ଼େ ଯାଉଛୁ ଯିବା, କାହିଁକିନା ଆମର ଟିକେ ଯିବାର ଅଛି ନାସିକ, ତ ବହୁତ ସମୟ ଲାଗିବ, ଯାହାହେଲେ ବି 3 ଘଣ୍ଟା। ତ ଏବେ ଚାଲନ୍ତୁ ଯିବା। ଆଜି ତ ଗୋଟେ ଦିନ ଲାଷ୍ଟ ବୁଲାବୁଲି, ତାପରେ କାଲି ଆମର ଟ୍ରେନ୍। ଚାଲନ୍ତୁ। ସମୁଦ୍ର ମନ୍ଥନ ବା ଦେଖାଯାଉଛି ଆଗରେ। ସମୁଦ୍ର ମନ୍ଥନ ଏଇଠି ହେଇଥିଲା ନା କ'ଣ? ଏଇଠି ହେଇଥିଲା। ସେ ସମୁଦ୍ର ହେଇଥିଲା, ଏଇଟା କାଇଁ ସମୁଦ୍ର? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ସମୁଦ୍ର ମନ୍ଥନ ହେଇଥିଲା। 12ଟାରେ ବନ୍ଦ, ଆମେ ଯାଉ 11:40ରେ ପହଞ୍ଚିଛୁ, ନହେଲେ ଏଇଟା ବି ଦେଖିପାରିନଥାନ୍ତୁ। ପୁରା ରୋଡ ସାଇଡ୍ରେ। କାମ ହଉଛି ନା କ'ଣ? ହଁ। ୱାଓ, କେତେ ସୁନ୍ଦର ମନ୍ଦିର ହେଇଛି ଭଗବାନ! ଓ ମାଇ ଗଡ୍, ବ୍ୟୁଟିଫୁଲ! ବଢ଼ିଆ ହେଇଛି ମନ୍ଦିରଟା। ଭିତରୁ ମୋବାଇଲ ଆଲାଉ ନାହିଁ, ଏଇଠୁ ଉଠେଇ ଦିଅ ଫଟୋ। ୱାଓ, ପ୍ରଭୁ ଭଗବାନ! ଅକ୍ଷରଧାମ ଟେମ୍ପଲ ପୁରା ମତେ ଲାଗୁଛି ଅକ୍ଷରଧାମ ଟେମ୍ପଲକୁ ମୁଁ ଆସିଯାଇଛି, ତାପରେ ଲାଗୁଛି ପୁରା ମନ୍ଦିରଟା। ୱାଓ, ବ୍ୟୁଟିଫୁଲ! କେତେ ସୁନ୍ଦର ହେଇଛି ମନ୍ଦିରଟା, ପେଟ ପୁରି ଯାଉଛି ଦେଖିଲେ। ମୋବାଇଲ ଆଲାଉ ନାହିଁ, ତଥାପି ଲୁଚିକି କରିଦେଉଛି ଟିକେ, କରିବା କଥା ନୁହଁ କିନ୍ତୁ। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି। ମାନେ ଅବଶ୍ୟ ଖରା ହେଉଛି, ମୋତେ ଠିକ୍ସେ ଦେଖାଯାଉନି, କିନ୍ତୁ ମୁଁ କହି ଚାଲିଛି କ୍ୟାମେରାକୁ ଦେଖି, ଆପଣମାନେ ସମସ୍ତେ ଦେଖିନେବେ କେତେ ସୁନ୍ଦର ଜାଗା ଅଛି। ମୋତେ ଦିଲ୍ଲୀର ଅକ୍ଷରଧାମ ଟେମ୍ପଲ ପୁରା ଲାଗିଲା, ତ ତାରି ପରିଆ ତ ହେଇଛି ପୁରା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିର। ୱାଓ! ତ ଚାଲନ୍ତୁ ଯିବା ଏଥର। ଲୋକମାନେ ଭିଡ଼ୁଛନ୍ତି, ଭିଡ଼ିଲେ କ'ଣ ହବ? ସମୁଦ୍ର ମନ୍ଥନ ହଉଛି। ଏସବୁ ଦେବତା ମାନେ, ସେମାନେ ରାକ୍ଷସ ମାନେ। ଗୋଟେ ପଟ ସାଇଡ଼ରେ ଦେବତା, ଗୋଟେ ପଟ ସାଇଡ଼ରେ ରାକ୍ଷସ ମାନେ।
ସାପ ତାକୁ ଦେଖୁଛି କେମିତି କଣ କରୁଛନ୍ତି, ତାକୁ ଖାଉଛନ୍ତି ନା ତାକୁ ଭିଡ଼ିକି ତାକୁ ବଞ୍ଚାଉଛନ୍ତି।